ଯାହା ହେଲେ ବି ଆଜ୍ଞା, ଆମର ବର୍ତ୍ତମାନ ମୋଦି ଜିନ୍ଦାବାଦ। ନବୀନ ବାବୁ ହଲୁଛି ଆଉ।
ହେଇପାରେ ଗୋଟେ ଦିନରେ ଖେଳ ଓଲଟା ହେଇଯିବ, ବିଜେପି ପଳେଇ ଆସିବ।
ନିର୍ବାଚନକୁ ଆଉ ମାତ୍ର ଦିନ ଗୋଟିଏ ବାକି ରହିଛି। ବର୍ତ୍ତମାନ ସମୟରେ ଆଗାମୀ 25 ତାରିଖରେ ଯେଉଁ ତୃତୀୟ ପର୍ଯ୍ୟାୟ ଭୋଟ ହେବାକୁ ଯାଉଛି, ସେଥିରେ ତାହା ବର୍ତ୍ତମାନ ପରଖିବା ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ସହରରେ। ପୁରୀ ସହରରେ ବର୍ତ୍ତମାନ କ'ଣ ରହିଛି ମାହୋଲ, ନିର୍ବାଚନୀ ମାହୋଲ, ଶାସକ ଦଳ, ବିରୋଧୀ ଦଳ ଏବଂ କଂଗ୍ରେସ ଦଳ କ'ଣ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେ ବିଷୟରେ କଥା ହେବା। ମୋ ସହିତ କିଛି ପୁରୀ ବାସିନ୍ଦା ମଧ୍ୟ ଅଛନ୍ତି, କଥା ହେବା ବର୍ତ୍ତମାନ ସମୟରେ କ'ଣ ରହିଛି ନିର୍ବାଚନ। ପ୍ରଥମେ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି। କ'ଣ ବର୍ତ୍ତମାନ ରହିଛି ନିର୍ବାଚନ ମାହୋଲ ପୁରୀ?
ନିର୍ବାଚନ ଆଜ୍ଞା ଭଲ ମାହୋଲ ଚାଲିଛି, ସବୁ ଠିକ ଠାକ ଚାଲିଛି। ଆମେ ଲୋକ ଦେଖିକିରି ଆମେ ଭୋଟ ଦେବୁ।
ଲୋକ ଦେଖିକି ଭୋଟ ଦେବେ ନା ଦଳ ଦେଖିକି ଭୋଟ ଦେବେ?
ଦଳ, ଲୋକ ତ ଭଲ, ଯିଏ ଭଲ କାମ କରିବ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ଯଦି ପୁରୀର ସଂସଦୀୟ କ୍ଷେତ୍ର କଥା କୁହାଯାଏ, ଚଳିତ ଥର ଅରୁପ ପଟ୍ଟନାୟକ ଦେଇଛନ୍ତି ଶାସକ ଦଳ ତରଫରୁ, ପୁଣି ବିଜେପି ତରଫରୁ ସମ୍ବିତ ପାତ୍ର ପୁଣି ଷ୍ଟାଣ୍ଡ କରୁଛନ୍ତି, ଆଉ କଂଗ୍ରେସ ତରଫରୁ ସୁରଜିତ ଅଛନ୍ତି।
ଭୋଟଟା ନିଜ ଉପରେ ସାବ୍ୟସ୍ତ କରେ। ଆମ ମନ ମୁତାବକ ଯାହା ଇଚ୍ଛା ହବ ଆମେ ତାଙ୍କୁ ହିଁ ଦେବୁ।
ଆପଣ ଯୋଉ ଭଳିଆ କହୁଛନ୍ତି ଭୋଟଟା ଜନତାଙ୍କର ମତ, ସେମାନେ ଯାହାକୁ ଚୟନ କରିବେ ନେତା, କିନ୍ତୁ ଯଦିକା ଦେଖାଯାଏ ଏବେ କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ରାଜ୍ୟ ଗସ୍ତ ଆସୁଛନ୍ତି, ପୂର୍ବରୁ ମଧ୍ୟ ମୋଦି ଆସିଛନ୍ତି, ରାଜ୍ୟ ଗସ୍ତ ଆସିଛନ୍ତି ପୁରୀକୁ।
ଯାହା ହେଲେ ବି ଆଜ୍ଞା, ଆମର ବର୍ତ୍ତମାନ ମୋଦି ଜିନ୍ଦାବାଦ।
ଯଦି ଗୋଟେ କଥା କୁହାଯାଏ ଯେ ମୋଦି ଯୋଉଦିନ ଆସିଥିଲେ ସେଇଦିନ ଯିଏ ସାଂସଦୀୟ ପ୍ରାର୍ଥୀ ପାଇଁ ଲଢୁଛନ୍ତି, ଯିଏ ସମ୍ବିତ ପାତ୍ର ଅଛନ୍ତି, ସିଏ ଗୋଟେ ତାଙ୍କ ମୁହଁରୁ ଗୋଟେ ବାହାରି ଯାଇଥିଲା ଅପଶବ୍ଦ, ଯୋଉଟା କି ଜଗନ୍ନାଥକୁ।
ସେଇଟା ସେମିତି ହେଇଯାଏ, ମିସ୍ ଅଣ୍ଡରଷ୍ଟାଣ୍ଡ ହେଇଯାଏ।
ତାହାର ପ୍ରଭାବ ଯଦି ପଡ଼ିବ?
ନା, ମିସ୍ ଅଣ୍ଡରଷ୍ଟାଣ୍ଡ ହେଇସାରିଲା ପରେ କିଛି ପ୍ରଭାବ ପଡ଼ିବନି ଆଜ୍ଞା।
ପଡ଼ିବନି ପ୍ରଭାବ?
ନାଇଁ।
କିନ୍ତୁ ବହୁତ ଜାଗାରେ ଅସନ୍ତୁଷ୍ଟ ହଉଥିବା ଜଣା
ଏ ସେଗୁଡ଼ାକ ଏମିତି ଦାମ ରାଉତ କହୁଥିଲା ବ୍ରାହ୍ମଣ ମାନେ ଭିକାରୀ, ସେଗୁଡ଼ାକ ଏମିତି କହି କିଛି ଲାଭ ନାହିଁ ଆଜ୍ଞା।
ପ୍ରଭାବ ପଡ଼ିବ?
ନାଇଁ।
ଏଥର ତାହେଲେ ପୁଣି
ଆମର ବର୍ତ୍ତମାନ ମୋଦି ଜିନ୍ଦାବାଦ।
ମୋଦି ଆସିବେ?
ସିଏ ହଲୁଛି ଆଉ।
କିଏ?
ନବୀନ ବାବୁ ହଲୁଛି ଆଉ, ଜଣେ ପୁରେଇଲେ ଜଣେ କହୁଛି ଆଉ।
ଶାସନ ବ୍ୟବସ୍ଥା
ଏ କିଛି ନାହିଁ, ଠିକ ନାହିଁ, ସେ ସବୁ ଗଲାଣି।
ଭାଇ, ଯଦି ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କଥା ହେବା। ଭାଇ, କଣ ଅଛି ବର୍ତ୍ତମାନ ଯୁବପିଢି ଆପଣ, କଣ ଅଛି ନିର୍ବାଚନ ମାହୋଲ?
ନିର୍ବାଚନ ମହଲ ତ ପୁରା ଟକରା ଟକରି ଅଛି। ଆଉ ଦେଖିବାକୁ ଗଲେ ବିଜେପି ବିଜେଡିର ଟକରା ଟକରି ହେଲେ ବିଜେପି ଆସିବ ଗ୍ୟାରେଣ୍ଟି ଆଉ ଆସେ।
ଆଚ୍ଛା, ଯଦି ଆମେ ଦେଖିବା ପୂର୍ବରୁ ଏଇଠି ଯିଏ ବିଧାନସଭା କ୍ଷେତ୍ର ପାଇଁ ଯିଏ ଜୟନ୍ତ ଷଡ଼ଙ୍ଗୀ ଥିଲେ, କିନ୍ତୁ ବର୍ତ୍ତମାନ ଅଛନ୍ତି ମହେଶ୍ୱର ମହାନ୍ତି, ଯିଏ ତାଙ୍କ ପୁଅ ମଧ୍ୟ ଛିଡ଼ା ହେଉଛନ୍ତି ସୁନୀଲ ମହାନ୍ତି। ଏମାନଙ୍କ ଭିତରେ ବର୍ତ୍ତମାନ ବିଧାନସଭା କ୍ଷେତ୍ର ପାଇଁ କେତେ ରଣନୀତି?
ସେ କଥା ତ ଇଲେକ୍ସନ ସରିଲା ପରେ ଜଣା ପଡ଼ିବ କିଏ କେତେ।
ତଥାପି ମୋଦି ଆସିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଗସ୍ତ କରୁଛନ୍ତି, କାହା ହାୱା ଅଧିକ ରହୁଛି ପୁରୀରେ?
ତଥାପି ସେମିତି କହି ହଉନି। ତଥାପି 60% ଏଇନା ମୋଦିର ଚାଲିଛି ହାୱା। ରାତି ପାଇଲେ କ'ଣ ହଉଛି ଖେଳ ଦେଖାଯାଉ। ହେଇପାରେ ଗୋଟେ ଦିନରେ ଖେଳ ଓଲଟା ହେଇଯିବ, ବିଜେପି ପଳେଇ ଆସିବ।
ଆପଣ ତ ତଥାପି ଯୁବ ଭୋଟର, ଯୁବ ଭୋଟର ମାନେ ଆପଣଙ୍କର ରକ୍ତ ଗରମ ଅଛି ଭୋଟ ପ୍ରତି, ତ ଆପଣଙ୍କ ମାହୋଲରେ, ଆପଣଙ୍କ ସାଙ୍ଗସାଥିଙ୍କ ମେଳିରେ?
BJP.
BJP.
Guarantee.
ତାହେଲେ ଏଥର ତାହେଲେ ବିଜେପି ସରକାର ଆସିବ?
Guarantee.
ଯେପରି ଭାବେ ଶୁଣିପାରୁଥିଲେ, ଆମ ପାଖରେ ଯୁବ ଭୋଟର ଭିତରେ ତାଙ୍କ ସହିତ କଥା ହେଉଥିଲେ ଯେ ପୁରୀରେ ଏଥର କହୁଛନ୍ତି ଟକରା ଟକରି ଲଢ଼େଇ ହେବ, ତାହା ତ ସମୟ କହିବ। ଆଉ ମାତ୍ର ଦିନ ଗୋଟାଏ ପରେ ନିର୍ବାଚନ ଅଛି ଏବଂ ନିର୍ବାଚନ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ ଯେ ଜନତା କାହାକୁ ଭରସା କରି ବର୍ତ୍ତମାନ ପୁରୀ ସଂସଦୀୟ କ୍ଷେତ୍ର ଓ ବିଧାନସଭା କ୍ଷେତ୍ରର ମୁକୁଟ ପିନ୍ଧାଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।